ଆଜି ନିଆଳି ବ୍ଲକରେ ପ୍ରଥମ ମଣ୍ଡି ଉଦ୍ଘାଟନ ହେଲା। ଇଏ ହେଉଛି ବିଳାସୁଣି ସୋସାଇଟିର ମଣ୍ଡି ଏବଂ ସିଠାଳର ମଧ୍ୟ ଏଥିରେ ଚାଷୀ, ସିଠାଳ ସୋସାଇଟିର ମଧ୍ୟ କିଛି ଚାଷୀ ଏଠି ପଞ୍ଜୀକୃତ କରିଛନ୍ତି। ଇଏ ଖରିଫ ଧାନ ପାଇଁ ପଞ୍ଜୀକୃତ ହୋଇଥିବା ଚାଷୀମାନଙ୍କର ଧାନକୁ ଏଠାରେ କିଣାଯିବ। ଆଉ ମଣ୍ଡିର ବ୍ୟବସ୍ଥାକୁ ମୁଁ ଅନୁଧ୍ୟାନ କଲି, ମଣ୍ଡି ବ୍ୟବସ୍ଥା ଠିକଠାକ ଅଛି। ଏବେ ବି ସରକାର ଯେଉଁ ଯୋଜନା କରିଛନ୍ତି, ଏଠି ବିଳାସୁଣି ସୋସାଇଟି ପାଇଁ 1 ଏକରର ଜାଗା ବର୍ତ୍ତମାନ ଜାଗା ଦିଆଯାଇଛି, ଚିହ୍ନଟ କରାଯାଇଛି। ସେ ଅନୁସାରେ ଆସନ୍ତା ରବି ବେଳକୁ ସେ ମଣ୍ଡି ପାଇଁ ସବୁ ସେଡ୍ ଫେଡ୍ ଯେଉଁ ତିଆରି ହବ, ସେଇଟା ନିଶ୍ଚିତ ଭାବରେ ହେଇଯିବ। ଏବେ କୋଲ୍ଡ ଷ୍ଟୋର ବି ଯୋଜନା ରହିଛି, କୋଲ୍ଡ ଷ୍ଟୋର ହବ। ତେଣୁ ବିଳାସୁଣି ର ଯେଉଁ ସୋସାଇଟି ଅଛି, ଭଲ ସୋସାଇଟି। ଏଠି ପ୍ରାୟତଃ କୌଣସି ଚାଷୀମାନଙ୍କର କେବେ ଅଭିଯୋଗ ଆସିନି। ତେଣୁ ଯଦି କିଛି ଅଭିଯୋଗ ଆସେ କି ଚାଷୀମାନଙ୍କର କିଛି ଅସୁବିଧା ସୁବିଧା ହୁଏ, ତେଣୁ ସେମାନଙ୍କୁ ଆମେ କହିଛୁ, ସେମାନେ ଆମକୁ ଯୋଗାଯୋଗ କରନ୍ତୁ କିମ୍ବା ଜିଲ୍ଲାପାଳଙ୍କୁ ବି ଯୋଗାଯୋଗ କରିବେ। ଏଠୁ 25,000 କୁଇଣ୍ଟାଲ ପାଇଁ ଟାର୍ଗେଟ ରଖାଯାଇଛି। ତାଠାରୁ ଅଧିକ ଯଦି ଧାନ ଆସେ, ତାହେଲେ ଆମେ ବି ଜିଲ୍ଲାପାଳଙ୍କୁ କହି ଏଠି ବ୍ୟବସ୍ଥା କରିବୁ, ଯେମିତି ସମସ୍ତ ଧାନ ଚାଷୀ ସୁରୁଖୁରୁରେ ଦେଇପାରିବେ। ଦେଖନ୍ତୁ, ଗୋଟେ ଚାଷୀମାନଙ୍କର ବାରମ୍ବାର ଅଭିଯୋଗ ଆସିଲା ପରେ ଆମେ ଆମ ସରକାର, ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ଚରଣ ମାଝୀ ତାଙ୍କର ନିର୍ଦ୍ଦେଶ କ୍ରମେ ଯେ ଓଡ଼ିଶାରେ ଯେତେ ମଣ୍ଡି ଅଛି, ଯେମିତି ଚାଷୀମାନେ ଅସୁବିଧାରେ ନ ପଡ଼ିବେ, ସେଥିପାଇଁ ଏସବୁ କ୍ୟାମେରା ଲଗାଯାଉଛି, ଯାହାଫଳରେ କି ଜିଲ୍ଲାପାଳ ସେଠୁ ଅନୁଧ୍ୟାନ କରିପାରିବେ କାହାର ଅସୁବିଧା କ'ଣ ହେଲା। ଆଉ ସ୍ୱଚ୍ଛ, ଦୁର୍ନୀତିମୁକ୍ତ ଏବଂ ସିଧାସଳଖ ଚାଷୀମାନଙ୍କର ଲାଭ ପାଇଁ ଏସବୁ ଜିନିଷ କରାଯାଇଛି।
ଆମେ ପ୍ରଥମେ ଧାନକୁ ଟେଷ୍ଟ କରିବୁ। ଟେଷ୍ଟ ହେଲେ ଧାନଟା ଯଦି FAQ ମାନର ହେବ, ତାପରେ ଆମେ ଚାଷୀକି ଧାନ ଦେବା ପାଇଁ ଅନୁମତି ଦେବୁ। ଆମେ ପ୍ରଥମେ ଧାନ ସବୁ ଅଖାରୁ ସାମ୍ପୁଲ ଯିବ, ସବୁ ଅଖାରୁ ସାମ୍ପୁଲ ଯିବ। ସାମ୍ପୁଲ ଗଲା ପରେ ଆମର ଟେଷ୍ଟ ହେବ। ଯଦି ଆମ ଟେଷ୍ଟ ସନ୍ତୋଷ ନହେଲା, ଆମ ଗ୍ରେନ୍ ଆନାଲାଇଜର ମେସିନ୍ ଆସିବ। ସେ ମେସିନରେ 20 ଗ୍ରାମ ଧାନ ପଡ଼ିବ। 20 ଗ୍ରାମ ଧାନରେ ଧାନର ଡିଟେଲ୍ସ ରିପୋର୍ଟ ବାହାରିଯିବ।
ଏଠିକି ଆସିଛି, ସେ ମେସିନ୍ ଆସିଛି?
ଆସିଛି ଆଜ୍ଞା।
ଇଏ ହେଉଛି ସେଇ ଧାନ ଟେଷ୍ଟିଂ ମେସିନ୍, RMC ଦ୍ୱାରା ଆସିଛି। ଟେକ୍ନିସିଆନ ଭାଇ ଅଛନ୍ତି, ଆମେ ପଚାରିବା ଇଏ ଯୋଉ ମେସିନଟି ରହିଛି, କ'ଣ କେମିତି ୟାର କାର୍ଯ୍ୟକ୍ରମ ହବ, ଆପଣ ଆଣିଛନ୍ତି ଆଜି?
ଏଇଟା ଆକ୍ଚୁଆଲି ଆମର ଗ୍ରେନ୍ ଆନାଲାଇଜର ମେସିନ୍। ଏଥିରେ ମାତ୍ର ସାମ୍ପୁଲ 20 ଗ୍ରାମ ଟେଷ୍ଟ ପାଇଁ ଆମେ ନେଇଥାଉ। ଏଥିରେ ଆମର ଯେଉଁ ଆମର ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି, ଏ ଜୈବିକ ଅଜୈବିକ ଯେତିକି ପାରାମିଟର ଅନୁସାରେ ରହିବା କଥା, ସେତିକି ଆଭରେଜରେ ରହିବା ଦରକାର। ନହେଲେ ସେଇଟା ନନ୍ ଏଫଏକ୍ୟୁ। ଯଦି ତାଠାରୁ ଅଧିକ ହେଉଛି, ସେଇଟା ନନ୍ ଏଫଏକ୍ୟୁ ହେବ। ଯଦି ସେଇ ପାରାମିଟର ଅନୁସାରେ ରହୁଛି ଆଭରେଜ, ତାହେଲେ ସେଇଟା ଚାଷୀଙ୍କର ଏଫଏକ୍ୟୁ କ୍ୱାଲିଟି ମାନର ଧାନ।
ସେ ହେଉଛି ସେଇ ମେସିନ୍ ଯେଉଁଥିରେ ଧାନ ଟେଷ୍ଟ ହେବ। ଇନଷ୍ଟଲ୍ ହେଇନି, ଗାଡ଼ି ମଧ୍ୟରେ ରହିଛି। ଏ ଇନଷ୍ଟଲ୍ ହେବ। ଯେଉଁ ଧାନ ସବୁ ଆପଣ ଦେଖୁଛନ୍ତି ଏଠି ରହିଛି, ବିଧାୟକ ଆସିକି ତାକୁ ଶୁଭ ଦେଇଛନ୍ତି। ଏଇ ମେସିନ୍ ଦ୍ୱାରା ଯେଉଁ ଧାନର ମାନ ଟେଷ୍ଟ ହେବ, 20 ଗ୍ରାମ ଧାନ ୟା ଦେହରେ ପଡ଼ିବ, ଟେଷ୍ଟ ହେବ। ଟେଷ୍ଟ ହେଲା ପରେ ଯେଉଁ ଜିନିଷଟା ସାମ୍ନାକୁ ଆସିବ, ସରକାର ସେଇ ଅନୁସାରେ ପଇସା ଚାଷୀଙ୍କୁ ଦେବେ। ଶୁଣୁଥିଲେ, ଆରଏମସିର ଯେଉଁମାନେ ଆସିଛନ୍ତି, କର୍ମକର୍ତ୍ତା ଆସିଛନ୍ତି, ଆମ ପାଖରେ ଥିଲେ, ଆମେ କଥା ହେଲୁ ଯେ କି ଏଇ ଯେଉଁ ମେସିନ୍ ଦ୍ୱାରା ଟେଷ୍ଟ ହେବ, ଆଉ ସେ ନାହିଁ ଧାନକୁ ଦେଖିକି ଟେଷ୍ଟ ଯେଉଁ ଆଗରୁ କରିକି କରାଯାଉଥିଲା, ଆଉ ସେ ବ୍ୟବସ୍ଥା ନାହିଁ। ବର୍ତ୍ତମାନ ମେସିନ୍ ଆସିଛି, ଏ ମେସିନ୍ ଦ୍ୱାରା ସବୁ ଜିନିଷ ଟେଷ୍ଟ ହେବ ଆଉ ଲୋକଙ୍କର ଚାଷୀଙ୍କୁ କେମିତି ନ୍ୟାୟ ମିଳିବ ତାର ବିଧିବଦ୍ଧ ବ୍ୟବସ୍ଥା କରାଯାଇଛି। ବିଧାୟକ କହିଲେ ସବୁଠୁ ଭଲ ମଣ୍ଡି ଆପଣଙ୍କର କୋଲ୍ଡ ଷ୍ଟୋର ହେବ, ସବୁ ହେବ। ବିଧାୟକ ଆସିଥିଲେ, ଆଜି ଆରମ୍ଭ ସବୁ କରାଯାଇଛି। କେତେ ଚାଷୀ ଅଛନ୍ତି ଆପଣଙ୍କର, କେମିତି ସବୁ ବ୍ୟବସ୍ଥା କରାଯାଇଛି? ସରକାର ଆଗରୁ ଯେଉଁ ସବୁ ନିୟମ ରଖିଥିଲେ, ସେଟ୍ କରିବେ, ପାଣି ବ୍ୟବସ୍ଥା କରିବେ, ଚାଷୀମାନଙ୍କ ପାଇଁ ଭଲ ସୁବିଧା କଲେ, କ'ଣ ସବୁ କରିଛନ୍ତି?
ଆମର ଯାହା, ମୁଁ ପ୍ରଭାତ କୁମାର ଜେନା, ସଭାପତି, ବିଳାସୁଣୀ ପ୍ରାଥମିକ କୃଷି ସେବା ସମବାୟ ସମିତି। ନିଆଳି ବ୍ଲକରେ ଆଜି ପ୍ରଥମ କରି ବିଳାସୁଣୀ ପଞ୍ଚାୟତର ବା ବିଳାସୁଣୀ ସେବା ସମବାୟ ସମିତିରେ ମଣ୍ଡି ଆରମ୍ଭ ହୋଇଛି। ଆମର ପ୍ରିୟ ବିଧାୟକ ଇଞ୍ଜିନିୟର ଛବି ମଲ୍ଲିକ ମହୋଦୟ ଉଦ୍ଘାଟନ କଲେ। ତା ସହିତ ଆମ ଏମପିଙ୍କ ନୋମିନି ଜ୍ୟୋତିରଞ୍ଜନ ମହାନ୍ତି ଉପସ୍ଥିତ ଥିଲେ। ଏମିତି ମାନ୍ୟଗଣ୍ୟବତୀ ବ୍ୟକ୍ତିମାନେ ଆସିଥିଲେ। ଆମର ପରଚେଜ କମିଟି, ପରିଚାଳନା ପରିଷଦ ସମସ୍ତେ ଉପସ୍ଥିତ ଥିଲେ। ବିଳାସୁଣୀ ମଣ୍ଡିଟି ଆପଣମାନେ ଜାଣିଥିବେ ନିଶ୍ଚୟ, ଅତୀତରେ ଏଠି ବେପାରୀମାନଙ୍କର ଆଡ୍ଡାସ୍ଥଳୀ ଥିଲା। ପ୍ରକୃତ ଚାଷୀମାନେ ଏଠି ଧାନ ଦେଇପାରନ୍ତିନି। କିନ୍ତୁ ମୁଁ ସଭାପତି ହେଲା ଦିନଠାରୁ, ମୋର ଯେଉଁ ଦକ୍ଷ ପରିଚାଳନା ପରିଷଦ ଆସିବା ଦିନଠାରୁ ଏଠି ପ୍ରକୃତ ଚାଷୀ ଧାନ ଦିଅନ୍ତି ଆଉ କୌଣସି ଗୋଟିଏ ବି ଚାଷୀ ଧାନ ଦେବାରୁ ବଞ୍ଚିତ ହୁଅନ୍ତି ନାହିଁ। ତେଣୁ ସେଥିପାଇଁ ମୁଁ ଏ ବିଳାସୁଣୀ ଅଞ୍ଚଳର ବା ଏ ସେବା ସମବାୟ ସମିତି ଅଞ୍ଚଳର ସମସ୍ତ ଚାଷୀ ଭାଇମାନଙ୍କୁ ଆଜି ନୂତନ ବର୍ଷର ଅଭିନନ୍ଦନ ଜ୍ଞାପନ କରୁଛି। ଆଉ ସମସ୍ତେ ମୋତେ ସହଯୋଗ କରନ୍ତୁ। ଆଉ ଆଗାମୀ ଦିନରେ ଆପଣ ବିଧାୟକ ଆମ ଯାହା କହିଗଲେ, ବିଳାସୁଣୀ ସେବା ସମବାୟ ସମିତି ଅଧୀନରେ ଗୋଟେ କୋଲ୍ଡ ଷ୍ଟୋର ହେବାକୁ ଯାଉଛି। 1 ଏକର ଜମି ମଧ୍ୟ ତାର ପୂର୍ଣ୍ଣାଙ୍ଗ ହେବାକୁ ଯାଉଛି। ଖୁବ୍ ନିକଟରେ କୋଲ୍ଡ ଷ୍ଟୋର କାମ ଆରମ୍ଭ ହେବ ଆଉ ନୂତନ ମଣ୍ଡିର ଯେଉଁ ପିଣ୍ଡି ବା ସେଡ୍ ସେଗୁଡ଼ା ହେବ ଖୁବ୍ କମ୍ ଦିନ ଭିତରେ।
ଏ ଯୋଉ ଧାନ ସବୁ ଚାଷୀ ଆଣିଛନ୍ତି, କେମିତି କ'ଣ ସରକାରଙ୍କର କ'ଣ ସବୁ ବିଧି ବ୍ୟବସ୍ଥା ଅଛି ନା ଏ ବସ୍ତାରେ ନେଇକି ଆସିଲେ ଆପଣ ଡାଇରେକ୍ଟ କିଣିଦେବେ, ତାକୁ କରିଦେବେ, ଲୋକଙ୍କର ବିଲ୍ କରିଦେବେ ନା କ'ଣ?
ନାଇଁ, ଆକ୍ଚୁଆଲି ଏ ଯୋଉ ଗନି ବ୍ୟାଗ ଆପଣ ଦେଖୁଛନ୍ତି, ଝୋଟ ଅଖା, ଝୋଟ ଅଖାରେ 37 କେଜି 500 ଧାନ ଚାଷୀ ଆଣିଛନ୍ତି। ଆମେ ମଧ୍ୟ ତାକୁ କହିଛୁ, ମିଲର ଆସିବ, ଗାଡ଼ିରେ ଲୋଡ କରିବ। ଆଉ କଟନୀ ଛଟନୀ ଆମେ କେବେ ବି ସ୍କୋପ ଦେବନି। ଜଣେ ଯଦି ପ୍ରକୃତ ଚାଷୀ ଏଫ୍ କ୍ୟୁ ମାନ ଧାନ ଆଣିଥିବ, ଗୋଟେ ଗ୍ରାମ ବି କଟନୀ ଛଟନୀ ହବ ନାହିଁ।
କେମିତି ଟେଷ୍ଟ ହବ, କେମିତି ଆପଣ ଯୋଉ
ତାର ସବୁ ଆରଏମସି ମାଧ୍ୟମରେ ତାର ସବୁ ଟେଷ୍ଟିଂ ମେସିନ୍ ଅଛି। ଧାନର ଆର୍ଦ୍ରତା କେତେ କ'ଣ ସବୁ ଏଠି ଅଲରେଡି ଆଭେଲେବୁଲ। ଟେଷ୍ଟ ହବ, ଖୁବ୍ କମ ସମୟ ପରେ ଆମର ଆରମ୍ଭ ହବ ଧାନ ମଣ୍ଡି ଆଉ ଲୋଡିଂ ଆରମ୍ଭ ହବ, ଟେଷ୍ଟ ହବ। ସବୁ ଡିପାର୍ଟମେଣ୍ଟ, ଯେମିତି ଆରଏମଏସ୍ ତାର ଡିପାର୍ଟମେଣ୍ଟ ଗୋଟେ ଅଛି ଆଉ ଓଡ଼ିଶା ସରକାର ଅଧୀନସ୍ଥ, ସେ ତାଙ୍କ ଷ୍ଟାଫ ମାନେ ଆସିଛନ୍ତି, ସେ ଟେଷ୍ଟ କରିବେ। ଟେଷ୍ଟ କରିକି ଧାନ ଲୋଡ ହବ।
କିଛି ହବନି, ଗଡ଼ବଡ଼ କିଛି ହବନି?
ନାଇଁ, କୌଣସି କଟନୀ ଛଟନୀ ହବାର ନାହିଁ, ପ୍ରକୃତ ଚାଷୀ ଯଦି ଠିକ ଏଫ୍ କ୍ୟୁ ମାନ ଧାନ ଆଣିଥିବ।
ଏ ଯୋଉ ସିଷ୍ଟମ, ଧାନ ଲୋକ ନେଇ ଆସିଲେ, ଚାଷୀ ନେଇକି ରଖିଦେଲେ ଏଠି ମଣ୍ଡିରେ। ବର୍ତ୍ତମାନ କଟନୀ ଛଟନୀ ଅଛି, ଟେଷ୍ଟିଂ ଅଛି, ସେମିତି କ'ଣ? ଯେହେତୁ ଆପଣ ସାଂସଦର ପ୍ରତିନିଧି, କଣ କେମିତି ଦେଖୁଛନ୍ତି, ଚାଷୀ କେମିତି ପାଇବେ ନ୍ୟାୟ, କେମିତି ପାଇବେ?
ଦେଖନ୍ତୁ, ଇଏ ସରକାର ଆସିଲା ପରେ ଓଡ଼ିଶାରେ ଯେବେଠାରୁ ଭାରତୀୟ ଜନତା ପାର୍ଟି ଆସିଛି, ନିଶ୍ଚିନ୍ତ ଭାବରେ ଚାଷୀମାନଙ୍କ ମନ ଭିତରେ ଏକ ଆଶା ଉଙ୍କି ମାରିଛି। ସରକାର ଆସୁ ଆସୁ ତତ୍କ୍ଷଣାତ ସେମାନଙ୍କୁ 800 ଟଙ୍କା ଏମଏସପି ଦେଇଥିଲେ, ଯାହାର ପ୍ରତିଫଳନ ଆଜି ହେଇଛି ଯେ ଯୋଉ ଲୋକ ଚାଷ ବିଲକୁ ଯିବା ପାଇଁ ଇଚ୍ଛା କରୁନଥିଲା ବିଗତ ସରକାରରେ, ଚାଷର ଯୋଉ ଭଳି ହିସାବରେ ତାଙ୍କୁ ମାନ୍ୟ ଦବା କଥା, ତାଙ୍କୁ ଯୋଉ ମର୍ଯ୍ୟାଦା ଦବା କଥା, ଜୟ ଯବାନ ଜୟ କିଷାନ, ଆମେ ଦୁଇ ଜଣଙ୍କୁ ଜୟ କହିବା ପାଇଁ ଆମେ ବାଧ୍ୟ। ତେଣୁ ଯୋଉ ଚାଷୀଙ୍କର ଅନ୍ନ ଯୋଗୁ, ଯୋଉ ଚାଷୀ ଆଜି ବିଲରେ ଖଟି, ଖରା ବର୍ଷା ଶୀତ କାକରରେ ଖଟି ଯୋଉ ଅନ୍ନ ମୁଠାଏ ଦେଲା ପରେ ଏ ସାରା ଭାରତ ବର୍ଷର ପେଟ ପୁରଉଛନ୍ତି, ତାଙ୍କ ପ୍ରତି ଅନ୍ୟାୟ ହେଇଥିଲା। ଏ ଭାରତୀୟ ସରକାର, ଭାରତୀୟ ଜନତା ପାର୍ଟି ଆସିଲା ପରେ ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ତାଙ୍କୁ ଯୋଉ ଏମଏସପି ଦେଇଥିଲେ, ତାର ପ୍ରତିଫଳନ ଆଜି ହେଇଛି ଯେ ଲୋକ ସମସ୍ତେ ଆଜି ବିଲକୁ ଯିବା ପାଇଁ ଇଚ୍ଛା କରୁଛନ୍ତି ଏବଂ ପଡ଼ିଆ ପଡ଼ିଥିବା ଚାଷକୁ ସେମାନେ ଚାଷ କରୁଛନ୍ତି। ଏ ବର୍ଷ ଅଧିକ ପରିମାଣରେ ଧାନ ନିଶ୍ଚିତ ଭାବରେ ଅମଳ ହେଇଛି, ସେଥିପାଇଁ ଆମେ ସମସ୍ତେ ଗର୍ବିତ। କଥା କହିଲେ ଯୋଉ କଟିନ ଛଟିନ କଥା କହିଲେ, ସମବାୟ ସେବା ସମିତି ଆମର ବିଳାସୁଣି ଏକ ଭଲ ସୋସାଇଟି। ଏ ସୋସାଇଟି ଯିଏ ପ୍ରେସିଡେଣ୍ଟ ଅଛନ୍ତି, ସିଏ ବି ଜଣେ ଭଲ ଭଦ୍ର ଲୋକ। ତେଣୁ ଏ ଅଞ୍ଚଳର ଚାଷୀ ବି ସମସ୍ତେ ବୁଝିଲା ସୁଝିଲା ଚାଷୀ, ସମସ୍ତଙ୍କର ଭଲ ପାଇବା ସୋସାଇଟି ପ୍ରତି ଅଛି, ଏ ଅଞ୍ଚଳ ପ୍ରତି ଅଛି। ତେଣୁ ତାଙ୍କ ଭିତରେ କୌଣସି ମନାନ୍ତର ନାହିଁ। ଯଦି ସେମିତି କିଛି ଆମ ଆଖି ଆଗକୁ ଆସେ, ନିଶ୍ଚିନ୍ତ ଉପରେ ତା ଉପରେ ମାନ୍ୟବର ବିଧାୟକ, ମାନ୍ୟବର ସାଂସଦ ପଦକ୍ଷେପ ନେବେ। ତେଣୁ ମୁଁ ଆଶା କରୁଛି, ମୁଁ ଯେହେତୁ ଏଇ ଅଞ୍ଚଳର ପୁଅ, ତେଣୁ ମୁଁ ଦେଖିଛି ବିଗତ ବର୍ଷ ବି ଏ ଅତି ଶାନ୍ତି ଶୃଙ୍ଖଳାର ସହିତ ଏ ମଣ୍ଡିଟି ଚାଲିଥିଲା, ଏ ଧାନ କ୍ରୟ କରିଥିଲେ ସେ ଓଡ଼ିଶା ସରକାର। ଏ ବର୍ଷ ମଧ୍ୟ ସେଇ ଆଶା ମୁଁ ରଖିବି। ତେଣୁ ନିଶ୍ଚିତ ଭାବରେ ଆମ ଭିତରେ କୌଣସି ମନାନ୍ତର ନାହିଁ। ଆମର ମାନ୍ୟବର ପ୍ରିୟ ବିଧାୟକ ଛବି ଭାଇ ବି ଅଛନ୍ତି, ସିଏ ବି ନଜର ରଖିଛନ୍ତି। ଜିଲ୍ଲାପାଳ ମହୋଦୟ ମଧ୍ୟ ଏ ବର୍ଷ ଡାଇରେକ୍ଟ ସିସିଟିଭିର କନେକ୍ଟିଭିଟି କରିଛନ୍ତି, ଯେ କି ସେ ଡାଇରେକ୍ଟ ଡିଷ୍ଟ୍ରିକ୍ଟରୁ ବସି ଦେଖିପାରିବେ କ'ଣ ହବା ଚାଲିଛି। ତେଣୁ ଏଠି ଇଲିଗାଲ ହବାର ପ୍ରଶ୍ନ ଉଠୁନି ଏ ସରକାର ଖାସ କରି।
ସଭାପତି କହୁଥିଲେ, ବିଗତ ଦିନରେ ପ୍ରିୟା ପ୍ରୀତି ଚାଲୁଥିଲା ଇଏ ମଣ୍ଡିରେ, ଏ ବର୍ଷ ଆଉ ସେମିତି ପ୍ରିୟା ପ୍ରୀତି କିଛି ଚାଲିବନି?
ଖାଲି ଏ ମଣ୍ଡିରେ ନୁହଁ, ସାରା ଓଡ଼ିଶାରେ, ସାରା ଓଡ଼ିଶା ପ୍ରଦେଶରେ ଯେଉଁଭଳି ଭାବରେ ଚାଷୀମାନଙ୍କୁ ଅବହେଳିତ କରି ରଖାହେଇଥିଲା, ଅସମ୍ମାନିତ କରାଯାଉଥିଲା, ତାଙ୍କର ପ୍ରକୃତ ଯୋଉ ମୂଲ୍ୟ ଧାର୍ଯ୍ୟ ମିଳିବା କଥା, ଜଣେ ଚାଷୀ ଚାଷକୁ କଣ ପାଇଁ କରେ? ତା ପରିବାର ପ୍ରତିପୋଷଣ କରିବା ସହିତ ତାର ଅମଳ କରିଥିବାର ପ୍ରକୃତ ମୂଲ୍ୟ ବଜାରରେ ମିଳୁ, କିନ୍ତୁ ତାହା ମିଳୁନଥିଲା। ମିଲର ମାନେ, ବେପାରୀ ମାନେ ତାଙ୍କୁ କବଳିତ କରି ରଖିଥିଲେ। ତେଣୁ ସେ ଯୋଉ ବିପଦ ଥିଲା, ସେ ବିପଦ ଏବେ ଖଣ୍ଡେଇ ଯାଇଛି। ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଶାସନରେ ଅଛି। ଓଡ଼ିଶାରେ ଜଣେ ଲୋକପ୍ରିୟ ବିଧାୟକ, ଓଡ଼ିଶାରେ ଜଣେ ମୁଖ୍ୟମନ୍ତ୍ରୀ ଅଛନ୍ତି, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ। ଖାସ କରି ନିଆଳି ନିର୍ବାଚନ ମଣ୍ଡଳୀରେ ଜଣେ ସ୍ୱଚ୍ଛ ନିର୍ମଳ ବିଧାୟକ ମଧ୍ୟ ଅଛନ୍ତି। ଏଭଳି କାର୍ଯ୍ୟକୁ ଆମେ କେବେ ପ୍ରଶ୍ରୟ ଦେଇନାହୁଁ, ଦବୁନାହୁଁ। ଆମେ ସମସ୍ତେ ନଜର ରଖିଛୁ। ମୁଁ ସାଂସଦଙ୍କ ପ୍ରତିନିଧି ହିସାବରେ ମାନ୍ୟବର ସାଂସଦଙ୍କର ବି ମୋ ପ୍ରତି ଅର୍ଡର ଅଛି ଯେ ବିଭିନ୍ନ ମଣ୍ଡି ପରିଦର୍ଶନ କରି ଚାଷୀଙ୍କର ସମସ୍ୟା ବୁଝ। ଯୋଉ ଚାଷୀଙ୍କର ଅଭିଯୋଗ ରହୁଛି, ତୁରନ୍ତ ଆମ ଅବଗତ କରାଅ, ଜିଲ୍ଲାପାଳଙ୍କ ଅବଗତ କରାଅ, ଡିଆରସିଏସ୍, ଏଆରସିଏସ୍ ଅବଗତ କରାଅ। ତାପରେ ଆମେ ନିଶ୍ଚିନ୍ତ ଧ୍ୟାନ ରଖିଛୁ। ଚାଷୀ ଆମର, ଆମେ ତାଙ୍କର। ସିଏ ହେଲେ ଅନ୍ନ ଦେଲେ, ସେ ଅନ୍ନଦାତା। ସିଏ ମାନେ ଦେଲେ ଆଜି ଆମେ ଖାଉଛୁ, ଆମେ କହିପାରୁଛୁ। ଆଜି ସେଇମାନଙ୍କର ଦାନରେ ଆମେ ଆଜି ଦୁଇ ପଦ କଥା କହିପାରୁଛୁ। ଆଇପିଏସ୍ ହୁଅନ୍ତୁ, ଆଇଏସ୍ ହୁଅନ୍ତୁ, ଓଏସ୍ ହୁଅନ୍ତୁ, ସମସ୍ତେ ଅନ୍ନ ଖାଇଲା ପରେ କଥା କହୁଛନ୍ତି ଆଜ୍ଞା। ପାଣି ପବନ କି ନୋଟ ଖାଇ କେହି କହୁନାହାନ୍ତି। ତେଣୁ ଅନ୍ନକୁ ଯିଏ ସୃଷ୍ଟି କରୁଛି, ସିଏ ହିଁ ସର୍ବସ୍ୱ। ତେଣୁ ତାଙ୍କୁ ମୋର ନମନ। ମୁଁ ଆଜି ତାଙ୍କୁ ଭୂମିଷ୍ଠ ପ୍ରଣାମ କରୁଛି। ସମସ୍ତ ଚାଷୀ ମଣ୍ଡଳୀକୁ, ଯେତେ ଚାଷୀ ଅଛନ୍ତି, ଯେଉଁମାନେ ଧାନ ଅମଳ କରୁଛନ୍ତି, ପନିପରିବା ଅମଳ କରୁଛନ୍ତି, ଇଏ ନିଆଳି ନିର୍ବାଚନ ମଣ୍ଡଳୀ ତରଫରୁ, ମାନ୍ୟବର ସାଂସଦଙ୍କ ତରଫରୁ, ମାନ୍ୟବର ବିଧାୟକଙ୍କ ତରଫରୁ, ବ୍ୟକ୍ତିଗତ ମୋ ତରଫରୁ ମୁଁ ତାଙ୍କୁ ପ୍ରଣାମ ଜଣାଉଛି। ଜୟ ଯବାନ।
ଆଉ ଗୋଟେ କଥା ହଉଛି, ଯୋଉ ଆରଏମସି ବାଲା, ଆରଏମସି ଏ ଯୋଉ ଟେଷ୍ଟିଂ କରିବେ, ଧାନର ମାନ ଟେଷ୍ଟ କରିବେ, ଆମେ ତ କେବେ 15 ବର୍ଷ ଭିତରେ କି ତା ପୂର୍ବରୁ ଦେଖିନୁ। ଆଜି ଆମେ ତାଙ୍କ ସହିତ କଥା ହେଲୁ, ମେସିନ୍ ଆଣିଛନ୍ତି, ଟେଷ୍ଟ ବି କରିବେ। ଆଉ ଇଏ ଆଜି ଟେଷ୍ଟ ପରେ ଫେର ଗାୟବ ହେଇଯିବନି ତ?
ନାଇଁ, ଦେଖନ୍ତୁ, ସେ ଏ ସରକାରରେ ଏଇ ବିଶ୍ୱାସ ରଖନ୍ତୁ, ଇଏ ସାଧାରଣ ଲୋକଙ୍କ ସରକାର। ଇଏ ସବକା ସାଥ ସବକା ବିକାଶ, ଇଏ ପଲ୍ଲୀରୁ ଦିଲ୍ଲୀରେ ନେଇକି ସରକାର କରୁଛି। ତେଣୁ ସମସ୍ତେ ଏ ସରକାରଙ୍କର, ଏ ସରକାର ଲୋକଙ୍କର, ଇଏ ଲୋକଙ୍କ ସରକାର। ସରକାର ଏ ଲୋକଙ୍କର ନୁହଁ, ଇଏ ଲୋକଙ୍କ ସରକାର। ତେଣୁ ଏଭଳି ଚିନ୍ତା ଆମେ ଏଭଳି ଭାବନା ଆଣିବା ଆମ ପାଇଁ କୌଣସି ଆବଶ୍ୟକ ପଡ଼ିବନି ବୋଲି ମୁଁ ଆଶା କରୁଛି। ନିଶ୍ଚିନ୍ତ ଭାବରେ ଗୋଟେ ଚାଷୀ ତାର ଉଚିତ ମୂଲ୍ୟ ପାଉଛି, ପାଇବ। ଏ ବର୍ଷ ତାର ପ୍ରତିଫଳନ ଆପଣ ଦେଖୁଛନ୍ତି। ଏତେ ଧାନ ଉତ୍ପାଦନ ହେଲା କଣ ପାଇଁ? ଚାଷୀ ବିଲକୁ ଯାଉନଥିଲେ ଭୟରେ, ଚାଷ କଲେ କ୍ଷତି ହବ, ଘର ବନ୍ଧା ପକେଇ, ସୁନା ଗହଣା ବନ୍ଧା ପକେଇ ଚାଷ କଲା ପରେ ମଧ୍ୟ ଚାଷୀ ଆତ୍ମହତ୍ୟା କରୁଥିଲେ। ଇଏ ବିଗତ ସରକାରରେ ଦେଖିଲେ ଗୋଟେ ଓଡ଼ିଶାରେ ସାରା ଓଡ଼ିଶାରେ ଗୋଟେ ଚାଷୀ ଗୋଟେ ଆତ୍ମହତ୍ୟା କରି ଉଦ୍ୟମ କରିଛନ୍ତି? ବିଗତ ସରକାର କେତେ ଥର ଚାଷୀ ଆତ୍ମହତ୍ୟା କରୁଥିଲେ?
ଆପଣ କହିବା କଥା, ଏଥର ଚାଷୀ ନ୍ୟାୟ ପାଇବେ, ତାଙ୍କ ପଇସା ବି ପାଇବେ।
ପାଉଛନ୍ତି। ବିଗତ ବର୍ଷର ପ୍ରମାଣ ପାଇଛନ୍ତି, ଏ ବର୍ଷ ମଧ୍ୟ ପାଇବେ, ଆଗାମୀ ଦିନ ମଧ୍ୟ ପାଉଥିବେ। ଯେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଶାସନ କରୁଥିବ, ଇଏ ଲୋକଙ୍କ ସରକାର ଥିବ, ଲୋକଙ୍କର ସବୁବେଳେ ହିଁ ଉନ୍ନତି, ଲୋକଙ୍କର ସବୁବେଳେ ହିଁ ଭଲ ମଙ୍ଗଳ ହବ।